ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଲାଇନ୍ ବାଲା। ସୁନ୍ଦର ସିନେମା, ଗୋଟେ ମୌଳିକ ସିନେମା। ଏହି ସିନେମାରେ ଆପଣ ଦେଖିବେ ଲାଇନ୍ ବାଲାର ଦୁଃଖ କଷ୍ଟ, ତା ତ୍ୟାଗ, ତା ଡେଡିକେସନ୍, ତା ଡିଟର୍ମିନେସନ୍, ସବୁକିଛି ଆପଣ ଦେଖିବେ। ଯେତେବେଳେ ଫନି ହେଉଥିଲା, କେମିତି ସେମାନେ ଖଣ୍ଡାଧାର ଚାଲୁଥିଲେ, ନିରନ୍ତର ଭାବେ, ନିରବଚ୍ଛିନ୍ନ ଭାବେ ସେ ଲୋକ ସେବା କରୁଥିଲେ। କିନ୍ତୁ ଏ ମୂର୍ଖ ମଣିଷମାନେ ପ୍ରତ୍ୟେକଟି କ୍ଷେତ୍ରରେ ସେ ଲାଇନ୍ମାନଙ୍କୁ ଖରାପ ଭାଷା କୁହନ୍ତି, ଆଡ଼ଜେକ୍ଟିଭ୍ ଲଗାଇ କଥା କୁହନ୍ତି, କାହିଁକି ଲାଇନ୍ ଆସିନି, ଏମିତି ଅନେକ କଥା। ସେ ଲୁହକୁ ପିଇ, କୋହକୁ ଚାପି କଷ୍ଟ ଶୁଅନ୍ତି, କଷ୍ଟ ସହନ୍ତି, କିନ୍ତୁ ଲୋକଙ୍କୁ ସେବା ପ୍ରଦାନ କରନ୍ତି। ସୁନ୍ଦର ସିନେମାଟି ମୁକ୍ତିଲାଭ କରିବା ପାଇଁ ଯାଉଛି। ବର୍ତ୍ତମାନ ପାଇଁ ସେ ସିନେମାର ଯେ ପ୍ରଡ୍ୟୁସର ସୁଶାନ୍ତ ସାର୍ ଆମ ପାଖରେ ଅଛନ୍ତି ଏବଂ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସମଗ୍ର ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରନ୍ତି, ସମସ୍ତଙ୍କର ଯିଏ ନେତୃତ୍ୱ ନିଅନ୍ତି, ସମସ୍ତଙ୍କର ଲିଡର, ସବୁକିଛି ତାଙ୍କ ଉପରେ ନ୍ୟସ୍ତ ଥାଏ, ସେମିତି ଜଣେ ବ୍ୟକ୍ତି ଅଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ଆକ୍ଚୁଆଲି ସିନେମାକୁ ନେଇ, ସିନେମାର ମୁଖ୍ୟ ଆଭିମୁଖ୍ୟ କ'ଣ ଆଉ ଇଏ ସିନେମାରେ କ'ଣ ସବୁ ଭର୍ତ୍ତି ଅଛି, ସବୁକିଛି ବିସ୍ତୃତ ଆଲୋଚନା କରିବା।
ୟା ଯେଉଁ ଲସେସଟା କମ୍ କରିପାରିଲେ ତ ଆମ ଏନଭାଇରନମେଣ୍ଟ, ଆମ ଯେଉଁ କୋଇଲା ନଷ୍ଟ ହେଇଯାଉଛି, ସରି ସରି ଯାଉଛି ଏବଂ ଏନଭାଇରନମେଣ୍ଟ ପଲ୍ୟୁସନ୍ ହେଇଯାଉଛି, ତାକୁ ଯଦି ଆମେ 2% କମେଇ ପାରିଲି କିମ୍ବା ଏବଂ ତା ସହିତ ଯଦି କିଛି ମୃତ୍ୟୁର ହାର କମେଇ ପାରିଲି, ମାତ୍ର 5% ମୁଁ ଧରୁଛି, ମାନେ କନଜରଭେଟିଭଲି, ତ ମୋର ଜୀବନ ତ ସାର୍ଥକ ହେଇଗଲା। ଏଇ ଫିଲ୍ମର ଆପଣଙ୍କର କ'ଣ କହୁଛନ୍ତି ବ୍ୟବସାୟିକ ଭିତ୍ତିଭୂମି, ସେଟା ମୁଁ ଆଦୌ କେୟାର କରେନି।
ଆଜ୍ଞା ସାର୍, ନିଶ୍ଚିତ ଭାବେ ସ୍ମାର୍ଟ ଚକଚକ ସିଟିରେ ରହୁଥିବା ସେଇ ବ୍ୟକ୍ତି ବିଶେଷ ଯେଉଁମାନେ କହନ୍ତି ଆମେ ସ୍ମାର୍ଟ ସିଟିରେ ରହୁଛୁ ଭୁବନେଶ୍ୱରିଆ, କିନ୍ତୁ ସେଇମାନେ ଯେତେବେଳେ ଫନି ହେଇଥିଲା ସେମାନେ ଗାଁ ଅଭିମୁଖେ ଯାଇଥିଲେ। ଆଉ ସେତେବେଳେ ଆମ ଇଲେକ୍ଟ୍ରିସିଆନ୍ ମାନେ ଯେଉଁ କାମ କରୁଥିଲେ ଖଣ୍ଡାଧାରରେ ଚାଲି ଇଲେକ୍ଟ୍ରିକ୍ ଲାଇନ୍ ତାରର ଉପରେ ପ୍ରତ୍ୟେକଟି ମୁହୂର୍ତ୍ତ, ଆଉ ଯେତେବେଳେ ପାରଦର ତାପମାତ୍ରା ଥିଲା 50 ଡିଗ୍ରୀ, 45 ଡିଗ୍ରୀ, ସେତେବେଳେ ସେ କାମ କରୁଥିଲେ। ସାର୍, କେଉଁଠି ନା କେଉଁଠି ସେଇମାନଙ୍କୁ ଗୋଟେ ଟ୍ରିବ୍ୟୁଟ୍, ଗୋଟେ ଶ୍ରଦ୍ଧାଞ୍ଜଳି ପାଇଁ ଏ ସିନେମା କି?
ବିଲକୁଲ ବିଲକୁଲ, ଆପଣ ଠିକ୍ କହୁଛନ୍ତି। ଏଇଟା ସେମାନଙ୍କ ସମ୍ମାନାର୍ଥ, ସେମାନଙ୍କୁ ଟ୍ରିବ୍ୟୁଟ୍ କରିବା ପାଇଁ ଏ ସିନେମାର ପ୍ରସ୍ତୁତି ଆରମ୍ଭ। ମୋ ସ୍ୱପ୍ନ ଥିଲା, 10 ବର୍ଷ ହେଲା ଚିନ୍ତା କରୁଥିଲି, କିନ୍ତୁ ଆକୁ କେହି ଆକୁ କନସେପ୍ଟକୁ ଆକ୍ସେପ୍ଟ କରିପାରୁନଥିଲେ ଫିଲ୍ମ ରୂପ ଦେବା ପାଇଁ। କାରଣ ବହୁତ ବଡ଼ ବଡ଼ ଡାଇରେକ୍ଟର, ବହୁତ ବହୁତ ପ୍ରଡ୍ୟୁସର ମାନଙ୍କୁ ମୁଁ ଭେଟିଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ କୌଣସି ମାନେ ଠିକ୍ ପରିଚୟ ମିଳିଲା ଭଳିଆ ପୋଜିସନ୍ ନଥିଲା। କିନ୍ତୁ thank ଗଡ଼୍, ମୋ ସାଙ୍ଗରେ ମିଷ୍ଟର ନିରଞ୍ଜନ ବେହେରା, ଯିଏକି ଡାଇରେକ୍ଟର, ସେ ଗୋଟେ ଷ୍ଟୋରି ଲେଖିଲେ ମୋର ବାୟୋପିକ୍କୁ ନେଇକି ଏବଂ ଚେଷ୍ଟା କରିଛନ୍ତି ବହୁତ, ସମସ୍ତ କଳାକାରମାନେ, ଭାଇମାନେ ବହୁତ ଚେଷ୍ଟା କରିଛନ୍ତି ୟାକୁ ସଫଳ ରୂପାୟନ କରିବା ପାଇଁ ଏବଂ ଆଶା କରୁଛି ଏଇଟା ଭଲ।
ସାର୍, ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାନ୍ ଇଣ୍ଡିଆରେ ପହଞ୍ଚିନି। ଆମ ସହିତ ତେଲୁଗୁ, ତାମିଲ ଏକାବେଳେ ହେଇଥିଲା, କିନ୍ତୁ ସିଏ ତେଲୁଗୁ ତାମିଲ ଫିଲ୍ମ ଆଜି ପାନ୍ ଇଣ୍ଡିଆରେ, କିନ୍ତୁ ଓଡ଼ିଆ ହେଇନି। କେଉଁଠି ନା କେଉଁଠି ସାର୍, ଇଏ ସିନେମା ସେ ରିସ୍କ ସେ ଜାଗାରେ ପହଞ୍ଚି ପାରିବ ବୋଲି ଆପଣ ଅପ୍ଟିମିଷ୍ଟିକ୍ ଅଛନ୍ତି କି, ଯେହେତୁ ଏ ଗୋଟେ ସିନେମାଟି ଟ୍ରିବ୍ୟୁଟ୍ କରାଯାଉ, ଗୋଟେ ସୁନ୍ଦର ସିନେମାଟି?
ବିଲକୁଲ ବିଲକୁଲ, ମୁଁ ବହୁତ ଅପ୍ଟିମିଷ୍ଟିକ୍ ଅଛି। କାରଣ ଇଏ ଓଡ଼ିଶା ନୁହେଁ, ଭାରତ ନୁହେଁ, ପୁରା ପାନ୍ ଇଣ୍ଟରନ୍ୟାସନାଲି ବି କେହି ଆ ବିଷୟରେ ଫିଲ୍ମ କରିନାହାନ୍ତି ଆଜି ପର୍ଯ୍ୟନ୍ତ ମୁଁ ଯାହା ଦେଖିଛି। ତେଣୁ ଆଶା କରୁଛି ଏଇଟା ସମସ୍ତଙ୍କୁ ଟଚ୍ କରିବ ଆଉ ଗ୍ରାହକ ମାନେ ଦର୍ଶକ ସହିତ ଆମର ଯେଉଁ ଡିପାର୍ଟମେଣ୍ଟ, ଯେଉଁ ବିଜୁଳି ଯେଉଁ ସେବାକାରୀ ସଂସ୍ଥା, ସେମାନଙ୍କୁ ମୋ ହୃଦୟକୁ ବି ଛୁଇଁବ। ତ ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍ ରହିବ, ତ ଆମ ଜାତି ପାଇଁ କଲ୍ୟାଣ ହେବ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଖକୁ ଯିବି, ତାପରେ ମୁଁ ସାର୍ଙ୍କ ପାଖକୁ ଯିବି। ସାର୍, ଆମେ ଏବେ ଗୋଟେ ମିରେଜ୍ ଉପରେ ଧାଉଁଛୁ, ଗୋଟେ ଇଲୁଜନ୍, ଗୋଟେ ଭ୍ରମ ଉପରେ। ସମସ୍ତେ ଏବେ କହୁଛନ୍ତି ଓଡ଼ିଆ ସିନେମାରେ ଯଦି ସୁପରଷ୍ଟାର ମାନେ ନଥିବେ, ଓଡ଼ିଆ ସିନେମା ଚାଲିବନି। ସୁପରଷ୍ଟାର ମାନେ କେତେକି ଟ୍ରେଣ୍ଡିଂ ଷ୍ଟାର ଆପଣମାନେ ଜାଣିଥିବେ। ଅନୁଭବ ନାହିଁ, ବାବୁସାନ ନାହିଁ, ଆମେ ସିନେମା ହଲ୍କୁ ଯିବାନି। ସେମାନେ ଥିଲେ ସିନେମାଟି ଭଲ ହେବ, ବ୍ୟବସାୟିକ ସଫଳତା ପାଇବ, ମାଇଲେଜ୍ କମାଇବ। କିନ୍ତୁ ଆପଣ ସେ ଟ୍ରେଣ୍ଡିଂକୁ ଭାଙ୍ଗିଲେ, ମୌଳିକ ସିନେମା ଦେଲେ ଏବଂ ଯେଉଁ ହିରୋ ହିରୋଇନକୁ ଆଣିଲେ, ସେ ହିରୋଇନ୍ ଆଗରୁ କରିଥିଲେ ଲଭ୍ ଇନ୍ ଲଣ୍ଡନ ଗୋଟେ ସିନେମା, ଏଟା ତାଙ୍କର ଦ୍ୱିତୀୟ ସିନେମା ଏବଂ ହିରୋଙ୍କର ବୋଧେ ବହୁତ ସାରା ସିନେମା ଅଛି। ସାର୍, ଆପଣ ଚାହିଁଥିଲେ ଅନୁଭବ ବାବୁସାନଙ୍କୁ ଆଣିପାରିଥାନ୍ତେ ଆଉ ଟିକେ ସଫଳତା ପାଇଁ। ସାର୍, ଆଙ୍କୁ ଆଣିବାର କ'ଣ ସାର୍ କିଛି ତାତ୍ପର୍ଯ୍ୟ ଅଛି କି, ରହସ୍ୟ?
ନାଇଁ, ସେମିତି କିଛି। ଯେହେତୁ ଏଇଟା ଫିଲ୍ମଟାର ମୂଳ ଭିତ୍ତି ହେଉଛି ଗୋଟେ ଜାତି, ଗୋଟେ ବିରାଦରୀର, ତେଣୁ ଏଠି ସମସ୍ତେ ହିରୋ ଅଛନ୍ତି। କାହିଁକିନା ଏଥିରେ ଯେଉଁ ଲାଇନମ୍ୟାନଟାଠୁ ଆରମ୍ଭ କରି ଆମର ସୁମନ ପର୍ଯ୍ୟନ୍ତ ଏଭ୍ରି ଏନି ଯାହାର କଣ୍ଟ୍ରିବ୍ୟୁସନ୍ ଇଲେକ୍ଟ୍ରିସିଟି ପାଇଁ ଅଛି, ତ ସେ ଚରିତ୍ର ସମସ୍ତେ ହିରୋ। ତେଣୁ ଏଠି All are hero here.
Hero.
ସେଥିରେ ସମସ୍ତେ ହିରୋ, ଇଭେନ୍ ଆପଣ ଗ୍ରାହକ ସମସ୍ତେ ଯେଉଁମାନେ ଆଙ୍କର ଷ୍ଟେକ୍ ହୋଲ୍ଡର୍ସ ମୁଁ କହୁଛି, ଏଠି ହିରୋ ଭିତ୍ତିକ ପାର୍ଟିକୁଲାର ଯେଉଁ ଗୋଟେ ଛବି ଉପରେ ଏଇଟା ଇଏ କରାହେଇନି, ଏଇଟା ସମସ୍ତଙ୍କୁ ନେଇକି କରାହେଇଛି ଆଣ୍ଡ ସମସ୍ତଙ୍କ କଣ୍ଟ୍ରିବ୍ୟୁସନକୁ ଏଠି ଦେଖାହେଇଛି।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, all are superstar here, everybody performance beyond any praise. ବର୍ତ୍ତମାନ ପାଇଁ ଆମେ ସେଇ କରେଣ୍ଟ ମ୍ୟାନ୍ ପାଖକୁ ଯିବା, ଯିଏକି ଅଙ୍ଗେ ଲିଭେଇଛନ୍ତି।
ଯାହା ନ ଦେଖିବୁ ବେନି ନୟନେ ପରସି ନ ଯିବୁ କୁରୁବଚନ ଯେଉଁ କୁହାଯାଏ, ସେଇ ସାର୍ ବର୍ତ୍ତମାନ ପାଇଁ ଅଛନ୍ତି। ଆମେ ତାଙ୍କୁ ପଚାରିବା। ସେ ବି ବହୁ ଥର ଲୋକଙ୍କ ସମାଲୋଚନା ଶିକାର ହେଇଥିବେ, କାରଣ କରେଣ୍ଟ ନାହିଁ, ଇଲେକ୍ଟ୍ରିକ୍ ବାଲା କ'ଣ କରୁଛି, କାହିଁ କରେଣ୍ଟ ଦେଉନି, ଆମକୁ 10 ମିନିଟ୍ ଭିତରେ କରେଣ୍ଟ ଆସିବା ଦରକାର। ଯେତେବେଳେ ବର୍ଷା ହେଉଥିବ, ଚଡ଼ଚଡ଼ି ମାରୁଥିବ, ଘଡ଼ଘଡ଼ି ମାରୁଥିବ, କେହି ବୁଝିବେ ନାହିଁ କାହିଁ କରେଣ୍ଟ ନାହିଁ, ଇଲେକ୍ଟ୍ରିକ୍ ବାଲା ଆପଣ ଦିଅନ୍ତୁ। ସେ ବୁଝିବା ଦରକାର ଯେ ଯିଏ ଇଲେକ୍ଟ୍ରିକ୍ ଦେବ ତା ଜୀବନ ପ୍ରତି ମଧ୍ୟ ବିପଦ। ସେମିତି ସାର୍ ଅଛନ୍ତି। ସାର୍, ଏମିତି କେବେ ହେଇଛି ଆପଣଙ୍କ ସହିତ?
ନାଇଁ, ଅନେକ ଥର। ଆକ୍ଚୁଆଲି ଲାଇନ୍ ଗଲେ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କ ପାଟିରୁ ଗୋଟିଏ ଅପଶବ୍ଦ ବାହାରେ। ତେଣୁ ସେଇଟା କେତେ କଷ୍ଟରେ ଲାଇନମ୍ୟାନ୍ ଜଣେ ମାନେ ବିଦ୍ୟୁତ ସରବରାହ ଦେଉଛି। ଆପଣଙ୍କର ଘଡ଼ଘଡ଼ି ମାରୁ, କାହିଁ ଲାଇନ୍ କଟିଗଲା? ଏଇଠି କ୍ରିକେଟ ଖେଳ ହେଉଥିବ ଯେ ଲାଇନ୍ କଟିଗଲା, କାହିଁ କାଟିଲା? ତେଣୁ ଏଇଭଳିଆ ଗୋଟେ ସାଧାରଣରେ ଗୋଟେ ଯେଉଁ ମନୋଭାବ ହଁ, ବିଭିନ୍ନ ପ୍ରକାର ସବୁ ଉପମା ଲଗେଇ କୁହନ୍ତି, କିନ୍ତୁ ପ୍ରକୃତରେ ସେମାନେ କେତେ ଦୁଃଖରେ ଅଛନ୍ତି ଆପଣମାନେ ଆଜି ଗୋଟେ, ମୁଁ ତ ସୁଶାନ୍ତ ବାବୁଙ୍କୁ ଆମର ଧନ୍ୟବାଦ ଦେବି, ଏଭଳିଆ ଗୋଟେ କନସେପ୍ଟ ନେଇ ଫିଲ୍ମ କରିଛନ୍ତି, ଗୋଟେ ରିସ୍କ ନେଇଛନ୍ତି।
ଆଡଜେକ୍ଟିଭ ଲଗେଇ ମଧ୍ୟ କୁହନ୍ତି।
ଆଉ ଆମେ ନିଶ୍ଚିନ୍ତ ଭାବେ ମାନେ ଯେଉଁ ଲାଇନ୍ ମାନଙ୍କର ଦୁଃଖ ଯେହେତୁ ଏ ଫିଲ୍ମରେ ଦେଖେଇଛନ୍ତି, ଆଉ ରିଆଲିଟିରେ କେଉଁ ଭଳିଆ ସ୍ଥିତିରେ ସେମାନେ ଚଳୁଛନ୍ତି, ଡିପାର୍ଟମେଣ୍ଟର ହଉ ଆଉ ବିଭାଗର ହଉ, ସମସ୍ତଙ୍କ ଗୋଟେ ସହଭାଗୀ ଗୋଟେ ଷ୍ଟୋରିକି ନେଇ କରିଛନ୍ତି। ତେଣୁ ଆମେ ଆଶା କରିବୁ ଏ ଫିଲ୍ମ ଦ୍ୱାରା କମ୍ ସେ କମ୍ ଲୋକମାନଙ୍କର ଯେଉଁ ଭାବନା ଅଛି ଲାଇନମ୍ୟାନ୍ ମାନଙ୍କ ପ୍ରତି, ସେଟା ଦୂର ହଉ।
ଲାଗୁଛି ଦୂର ହେଇପାରିବ ସିନେମା ଦ୍ୱାରା?
ନିଶ୍ଚୟ ଭାବେ ଆମେ ଆଶାବାଦୀ ଅଛୁ। ଲୋକମାନେ ଆସନ୍ତୁ, ଆଉ ବିଶେଷ କରି ଯେଉଁ ଲାଇନମ୍ୟାନ୍ ମାନେ ମଧ୍ୟ ଅଛନ୍ତି, ସେମାନେ ସେମାନଙ୍କ ପରିବାର ନେଇକି ଆସନ୍ତୁ, କାରଣ ଇଏ ଫିଲ୍ମରେ ଗୋଟେ ସେଫ୍ଟିକି ନେଇ ଗୋଟେ ବଡ଼ ବାର୍ତ୍ତା ଦିଆହେଇଛି। ତେଣୁ ସେଫ୍ଟିଟା ସବୁବେଳେ ଘରଠୁ ମଧ୍ୟ ଆରମ୍ଭ ହୁଏ। ତେଣୁ ଘର ପରିବାର ନିଜେ ଆସିବା ସହିତ ପରିବାରକୁ ନେଇ ଆସି ଦେଖିବା ଦରକାର। ଯେଉଁ ଜିନିଷ ଆମର ସାର୍ କହିଲେ କି ଆମେ ଯଦି କିଛି ମାତ୍ରାରେ 5% ଆକ୍ସିଡେଣ୍ଟ ଇଏ କରିପାରୁଛୁ, ତାଠୁ ବଡ଼ କିଛି ଟ୍ରିବ୍ୟୁଟ୍ ହେବନି ଏ ଫିଲ୍ମ ପାଇଁ।
Okay sir, last question sir, ଯଦି ସୁଯୋଗ ମିଳେ, କାରଣ ଏ ସୁନ୍ଦର ସିନେମାଟି ଟ୍ୟାକ୍ସ ଫ୍ରି ଯଦି କରାଯାଏ ସାର୍, ଆପଣ will you agree tax free କରିବା ପାଇଁ?
କାହିଁକି ଚାହିଁବିନି? ଟ୍ୟାକ୍ସ ଫ୍ରି ତ ନ୍ୟାଚୁରାଲି ଏଇଟା ଆମ ସମ୍ମାନ କଥା, ଏଇଟା ଗର୍ବ କଥା। କାହିଁକିନା ଗୋଟେ ସିନେମାକୁ ଯେତେବେଳେ ଟ୍ୟାକ୍ସ ଫ୍ରି ମିଳେ, ଯଦି ସେ ତାର କିଛି କ୍ୱାଲିଟି ଥାଏ, ମୁଁ ଯଦି ଟ୍ୟାକ୍ସ ଫ୍ରି ହେବ, ଡେଫିନେଟଲି ମୁଁ ଆକୁ welcome କରିବି, ଖୁସି ହେବି ନିଶ୍ଚୟ।
ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଏମିତି ଗୋଟେ ମୌଳିକ ସିନେମା ଆସୁଛି, ଯେଉଁ ସିନେମାକୁ ଆପଣମାନେ ଭଲ ପାଇବା ଦେବେ। ଯେତେବେଳେ ଗୋଟେ ପ୍ରଫେସନକୁ ନେଇ, ଗୋଟେ ଜୀବିକାକୁ ନେଇ ସିନେମାଟି ନିଶ୍ଚିତ ଭାବେ ଆପଣ ମନକୁ ଛୁଇଁବ। ଜଗୁ ଅଟୋବାଲା କଥା କୁହନ୍ତୁ, ଗୋଟେ ପୋଲିସ ବାଲା କଥା କୁହନ୍ତୁ, ଯେତକ ଜୀବନୀକୁ ନେଇ ଯେଉଁ ସିନେମାଟି ହୁଏ ନା, କେଉଁଠି ନା କେଉଁଠି ସେ ସିନେମା ସମସ୍ତଙ୍କ ମନକୁ ପାଏ। ଅନେକ ସିନେମା ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। ପୂଜା ପାଇଁ ଫୁଲଟିଏ ହେଉ, ଦମନ ହେଉ, ପ୍ରତ୍ୟେକଟି ଫିଲ୍ମ ଆପଣ ଦେଖନ୍ତୁ, ସେଥିରେ ଲଭ୍ ରୋମାନ୍ସ ନଥାଏ, ସେଠି ମୌଳିକ ଥାଏ, କିଛି ଶିଖିବାର ଇଚ୍ଛା ଥାଏ, କିଛି ଜାଣିବାର ଜିଜ୍ଞାସା ଥାଏ ଏବଂ ଅନେକ କିଛି ଏକ୍ସପେକ୍ଟେସନ୍ ଥାଏ। ତ ଆପଣ ବି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବେ ସିନେମାଟି ଦେଖନ୍ତୁ, ଯାହାର ନାଁ ଲାଇନ୍ ବାଲା। ଲାଇନ୍ ବାଲାର କଷ୍ଟ ଦୁଃଖ ସବୁ କିଛି ଆପଣ ଦେଖିବେ। ଆଉ ଇଏ ସିନେମାଟି କେବଳ ସିନେମା ନୁହେଁ, ଏହା ହେଲା ଲାଇନ୍ ବାଲାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି, ଗୋଟେ ସମର୍ପିତ ଏବଂ ତାଙ୍କୁ ଟ୍ରିବ୍ୟୁଟ୍ କରାଯାଇଥିବା ସିନେମାଟି ମନକୁ ଛୁଇଁବ ତ ନିଶ୍ଚୟ, ମୁଁ ଅପ୍ଟିମିଷ୍ଟିକ୍ ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।